ଅବସରରେ ଆମର ଏଇ ଗୁରୁ ଦିବସ ପାଳନର କମିଟିର ସଦସ୍ୟ ବୃନ୍ଦ, ଆଲୁମିନି ଆସୋସିଏସନ ଏବଂ ଆମର ମୋର ସହକର୍ମୀ ବୃନ୍ଦ ଏବଂ ଏଠାରେ ଥିବା ମୋର ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ସାଙ୍ଗରେ ଉପସ୍ଥିତ ଥିବା ଆମର SMC ସଦସ୍ୟଗଣ ମଧ୍ୟ, ଆଜିର ଏଇ ଗୁରୁ ଦିବସ ପାଳନ ଅବସରରେ ପ୍ରଥମେ ମୁଁ ଏକ ଗୁରୁ ବନ୍ଦନା ଗାଇ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଗୁରୁର୍ଦେବ ମହେଶ୍ୱରା, ଗୁରୁ ସାକ୍ଷାତ ପରଂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ପାଳନ କରୁଛେ କାହିଁକି?
କାହିଁକି ନା ତାଙ୍କର ଛାତ୍ରମାନେ ତାଙ୍କୁ ସେଇଟା ଇଏ ଦେଇଥିଲେ।
ସେ କଣ ଥିଲେ ଯେ ଆମର ଗୁରୁ ଥିଲେ। ଆମର ପ୍ରଥମେ ହେଲା ପ୍ରଥମ ଗୁରୁ ଆମର କିଏ? ପ୍ରଥମ ଗୁରୁ, ଆମ ଜୀବନର ପ୍ରଥମ ଗୁରୁ କିଏ? ବାପା ମା। ବାପା ମା। ଆଉ ଦ୍ୱିତୀୟ ଗୁରୁ ହେଲେ ଆମର କିଏ? ଆମର ଯୋଉ ଶିକ୍ଷକ।
ଆଜିର ଏହି ଦିବସଟି ହେଉଛି ଆମର ପୂର୍ବତନ ଉପରାଷ୍ଟ୍ରପତି ତଥା ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତୁମେ ସମସ୍ତେ ଏ ବିଷୟରେ ଅନେକ କଥା କହିସାରିଲଣି ପିଲାମାନେ, ମୁଁ କାଲି ତାକୁ ଖାଲି ପୁନରାବୃତ୍ତି ଟିକେ କରିନେଉଛି। ବିଗତ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ତାମିଲନାଡୁର ତିରୁତ୍ତାନି ଅଞ୍ଚଳରେ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ପିତାଙ୍କର ଥିଲେ ଦ୍ୱିତୀୟ ପୁତ୍ର। ତାଙ୍କର ପିତାଙ୍କ ନାମ ଥିଲା।